ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ଏହା ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷକରି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ ଆଜି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ବିଶେଷ କରି ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ।
ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ସହ ହାରାହାରି ବର୍ଷା 16 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 270% ଅଧିକ ରହିଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ପଦମପୁରଠାରେ 114 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ରାୟଗଡ଼ ଜିଲ୍ଲାର ପଦ୍ମପୁରଠାରେ ମଧ୍ୟ 114 ମିଲିମିଟର ରେକର୍ଡ କରାଯାଇଛି। ଆହୁରି 13ଟି ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି, ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ସୁଦୃଶ ଲଘୁଚାପ କ୍ଷେତ୍ର, ତାହା ଆଜି ଦୁର୍ବଳ ହୋଇ ସକାଳ ସମୟରେ ଆମର ଦକ୍ଷିଣ ପଶ୍ଚିମ ଯେଉଁ ରହୁଛି ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ଭାବେ ସକ୍ରିୟ ରହିଛି ଏବଂ ଏହା ର ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଖାସ କରିକି ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ଆମର ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୋନପୁର ଏଇ ଯେଉଁ 6 ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମୁଖ୍ୟତଃ ଭାବରେ ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏଇ ଯେଉଁ ବେଲ୍ଟ ରହୁଛି ପଶ୍ଚିମ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଡେ 3 ଅର୍ଥାତ୍ ଯେଉଁଟାକି ଆମର ପାଖାପାଖି 4 ତାରିଖ ବେଳକୁ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ତାକୁ ଲକ୍ଷ୍ୟ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଅର୍ଥାତ୍ 5 ତାରିଖ ଠାରୁ ରାଜ୍ୟରେ ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ବର୍ଷାର ପ୍ରଭାବ ମଧ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ଭିନ୍ନ ହେବା ପରେ ଧୀରେ ଧୀରେ ବର୍ଷାର ପ୍ରଭାବ ମଧ୍ୟ କମିବାର ସମ୍ଭାବନା ରହୁଛି। ଯଦି ଦେଖିବା ଚଳିତ ଯେଉଁ ଗତ ଯେଉଁ ଅକ୍ଟୋବର ମାସରେ ଖାସ କରି ଗତ 2 ଦିନ ମଧ୍ୟରେ ରାଜ୍ୟରେ ପାଖାପାଖି 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 140% ବର୍ତ୍ତମାନ ସମୟରେ ଅଧିକ ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା ଉତ୍ତର ପଶ୍ଚିମ ଭାଗରୁ ମୌସୁମୀ ଅପସାରଣ ପାଇଁ ପାଗ ବର୍ତ୍ତମାନ ଧୀରେ ଧୀରେ ଅନୁକୂଳ ହେବାକୁ ଲାଗିଛି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଲଘୁଚାପ ବର୍ତ୍ତମାନ ଦୁର୍ବଳ ହେଉଛି ବଙ୍ଗୋପସାଗରରେ ଯଦିଓ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ବର୍ଷା ଏବଂ ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଲଗାତାର 3 ଦିନ ଧରି ବର୍ଷା ସମ୍ଭାବନା ରହିଛି ଏବଂ ତାପରେ ହୁଏତ କହିପାରିବା ମୌସୁମୀ ଧୀରେ ଧୀରେ ଅବସାରଣ କରିବ, ଓଡ଼ିଶାରୁ ମଧ୍ୟ ଯିବ ଯେତେବେଳେ ଭାରତରୁ ପ୍ରତ୍ୟାଗମନ କରିବା ଆରମ୍ଭ କରିଛି।
ସାଥୀ, ଯଦି ଆମେ କହିବା ଯେଉଁ ସୁଦୃଶ ଲଘୁଚାପ ଥିଲା, ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ବର୍ତ୍ତମାନ ଉତ୍ତର ଛତିଶଗଡ଼ ଅଞ୍ଚଳର ଏବଂ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ନିକଟରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର ହୋଇ ଏବଂ ଯାହାର ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ଧରି ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡିଶାର କିଛି ପକେଟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି। 3 ଦିନ ପର୍ଯ୍ୟନ୍ତ ଏଇ ଯୋଉ ବିଶେଷ କହିଲି ଜିଲ୍ଲା ଗୁଡିକ ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡିଶା ପକେଟରେ ବର୍ଷା ହେବ। ବିଶେଷ କରି ଆସନ୍ତା 24 ଘଣ୍ଟାରେ ଝାରସୁଗୁଡା, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ଆମେ ଯଦି କହିବା ଦେଓଗଡ଼, ଅନୁଗୁଳ ଭଳି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅର୍ଥାତ୍ ଅତି ପ୍ରବଳ ବର୍ଷା ହେବା ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଭଳି 9 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇ ପକେଟ ଗୁଡ଼ିକରେ ଅଧିକ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ହେଲେ ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ, ଯଦିଓ କୋହଲା ପାଗ ସାଙ୍ଗକୁ ଆଜି ଯେଉଁଭଳି ପାଗ ରହିଛି ସେଭଳି ପାଗ ଦେଖିବାକୁ ମିଳିପାରେ, କିନ୍ତୁ ବିଶେଷ ବର୍ଷା ଉପକୂଳରେ ହେବ ନାହିଁ। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା ପକେଟରେ ଅଧିକ ବର୍ଷା ହେବ। ସେପଟେ 5 ତାରିଖରୁ ଯେତେବେଳେ ଲଘୁଚାପ କ୍ଷେତ୍ର ସମ୍ପୂର୍ଣ୍ଣ ବିଲୀନ ହୋଇଯିବ, କ୍ରମଶଃ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ, ପାଗ ଶୁଖିଲା ରହିବ। 5 ତାରିଖ ପରଠାରୁ ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ଯଦିଓ ମୌସୁମୀ ଆମେ ଯଦି କହିବା ମୌସୁମୀ ସେତେଟା ସକ୍ରିୟ ନ ରହିଲେ ମଧ୍ୟ ରାଜ୍ୟକୁ ଆମେ ଯଦି କହିବା ଉପକୂଳ ଓଡ଼ିଶାକୁ ସମୁଦ୍ର ପବନ ପ୍ରବାହିତ ହେବ, ଫଳରେ କିଛି ମାତ୍ରାରେ ବର୍ଷା ଅପରାହ୍ନରେ ଦେଖିବାକୁ ମିଳିପାରେ। କିନ୍ତୁ 10 ତାରିଖ ପରଠାରୁ ପ୍ରାୟ ପାଗ।
ଅନୁକୂଳ ହେବ। ମୌସୁମୀ ଅପସାରଣ ନେଇ ରାଜ୍ୟରୁ ମୌସୁମୀ ଫେରିବା ନେଇ ଆମେ କହିପାରିବା ପାଗ ମଧ୍ୟ ଅନୁକୂଳ ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ଏବଂ ସ୍ୱାଭାବିକ ସମୟ ଯାହା ରହିଛି ଅକ୍ଟୋବର 15 ତାରିଖ, ଅକ୍ଟୋବର 15 ତାରିଖରେ ସୁଦ୍ଧା ରାଜ୍ୟରୁ ମୌସୁମୀ ଅପସାରଣ ହେବ ବୋଲି ଯାହା ଆକଳନ କରାଯାଉଛି। ସେ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାର ବଡ ସିଷ୍ଟମ ନାହିଁ ବା ଆଗକୁ ସେଭଳି କିଛି ବଡ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡିଶା ପକେଟରେ ବର୍ଷା ରହିବ।
ନିରୁପମା, ଯୋଉ କୁହାଯାଉଥିଲା 2 ତାରିଖ ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି, ସେ ନେଇ ପାଣିପାଗ ବିଭାଗ କଣ ଅପଡେଟ୍ ଦଉଛନ୍ତି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେ ନେଇ କୌଣସି ପ୍ରକାର ଅପଡେଟ୍ ବର୍ତ୍ତମାନ ଆସିନାହିଁ ଏବଂ ପାଣିପାଗ ବିଶେଷଜ୍ଞ ବା ଗବେଷକ ମାନେ ମଧ୍ୟ ଯୋଉ ଆକଳନ କରୁଛନ୍ତି, ବର୍ତ୍ତମାନ ଅକ୍ଟୋବର 15 ପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ବଙ୍ଗୋପସାଗରରେ ସିଷ୍ଟମ ଆସିବାର ନାହିଁ, ଯାହା ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ ବା ରାଜ୍ୟ ଯାହା ପ୍ରଭାବରେ ବର୍ଷା ପାଇବ। ସେଭଳି କୌଣସି ସିଷ୍ଟମର ଆଶଙ୍କା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ ଅକ୍ଟୋବର 15 ପର୍ଯ୍ୟନ୍ତ। ଏଣୁ ଆଶା କରାଯାଉଛି ଯେ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ହେବ, କ୍ରମଶଃ ମୌସୁମୀ ମଧ୍ୟ ରାଜ୍ୟରୁ ଫେରିବା ବା ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଫିଟିବ ବୋଲି ଯାହା କୁହାଯାଉଛି। ତେବେ କୌଣସି ପ୍ରକାର ବଡ ସିଷ୍ଟମ ବଙ୍ଗୋପସାଗରରେ ଅକ୍ଟୋବର 15 ପର୍ଯ୍ୟନ୍ତ ନାହିଁ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ରହିବ। 5 ତାରିଖ ପରଠୁ ଆଶା କରାଯାଉଛି ପାଗ ଶୁଖିଲା ରହିବ, ବର୍ଷାର ପରିମାଣ କମିବ।
ନିଶ୍ଚିତ ଭାବରେ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଚଳିତ ବର୍ଷ ଯଦି ନିରୁପମା ଟିକେ ଦେଖୁଛେ, ଅପଡେଟ୍ ଦଉଛେ ଦର୍ଶକଙ୍କୁ, ଚଳିତ ଥର ଗୋଟେ ଅଲଗା ପ୍ରକାର ଧାରା ଦେଖିବାକୁ ମିଳିଥିଲା ଏବଂ ଯଦି ଦେଖିବା ଗୋଟିଏ ସ୍ଥାନରେ ବର୍ଷା ହେଉଥିଲା, ଆଉ କିଛି ସ୍ଥାନ କହିପାରିବା ଦୂରରେ ଯାଇ ଖରା ହେଉଥିଲା ଏବଂ ଠାଏ ଠାଏ ତୁହାକୁ ତୁହା ବର୍ଷା ହେଉଥିଲା। ହଠାତ୍ ବର୍ଷା ହେଉଥିଲା, ପାଗ ଶୁଖିଲା ହେଇଯାଉଥିଲା। କିଛି ଦିନ ଧରି ଲଗାତାର ବର୍ଷା ଜାରି ହେଲା, କିଛି ଦିନ ଧରି ପୁଣି ଏକଦମ ଗରମ ହେଲା, ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପାଣିପାଗ ବିଶେଷଜ୍ଞ କଣ ଗବେଷଣା କରୁଛନ୍ତି, କଣ କହୁଛନ୍ତି ଅନୁଧ୍ୟାନ କରି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ମୌସୁମୀ ସମୟରେ ଧାରା ଶ୍ରାବଣ ବା ଧାରା ଲଗାତାର ବର୍ଷା ଯଦି ଆମେ କହିବା ବିଶେଷ ହୋଇନଥାଏ, କାରଣ ମୌସୁମୀ ସମୟ ସମୟରେ ବିରତି ମଧ୍ୟ ନେଇଥାଏ ଏବଂ ସେହି ସମୟରେ ଖରା, ଗରମ, ଗୁଳୁଗୁଳି ମଧ୍ୟ ଅନୁଭୂତ ହୁଏ। ସେହି ସମାନ ସ୍ଥିତି ଚଳିତ ବର୍ଷ ଯଦିଓ ଦେଖିବାକୁ ମିଳିଥିଲା, କିନ୍ତୁ ଯେଉଁଭଳି ଭାବରେ ତୁହାକୁ ତୁହା ବଙ୍ଗୋପସାଗରରେ ମୌସୁମୀ ସମୟରେ ଲଘୁଚାପ ସୃଷ୍ଟି ହୁଏ, ତାହା ଏଥର ଅଗଷ୍ଟ ମାସରେ ବିଶେଷ କରି ଦେଖିବାକୁ ମିଳିନଥିଲା। ସେଥିପାଇଁ ଅଗଷ୍ଟ ମାସରେ ଲମ୍ବା ସମୟ ଧରି ଖରା, ଗରମ, ଗୁଳୁଗୁଳି ଅନୁଭୂତ ହୋଇଥିଲା। ଯଦିଓ ୟାପରେ ସେପ୍ଟେମ୍ବର ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, କିନ୍ତୁ ପ୍ରାୟ ସବୁ ଲଘୁଚାପ କ୍ଷେତ୍ର ଗୁଡିକ ଆମେ ଯଦି ଦେଖିବା ଦକ୍ଷିଣ ମୋଡ ହୋଇ ରହିଥିଲା। ଏଣୁ ଦକ୍ଷିଣ ଓଡିଶାରେ ଚଳିତ ବର୍ଷ ଅଧିକ ବର୍ଷା ହୋଇଛି, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଉପକୂଳ ଉତ୍ତର ଓଡିଶାରେ ସେତେଟା ବର୍ଷା ମିଳିନାହିଁ ଏବଂ ଆମେ ଯଦି ଦେଖିବା କେବଳ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡିଶା ବା ପଶ୍ଚିମ ଓଡିଶାରେ ବର୍ଷା
ନିଶ୍ଚିତ ଭାବରେ ଉପକୂଳ ଓଡିଶାରେ ଯଦିଓ ଯାହା ଆପଣ କହୁଛନ୍ତି ସେତେଟା ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ। ନିରୁପମା, ଲଗାତାର ଆମେ ପାଣିପାଗ ସମ୍ପର୍କରେ ଅପଡେଟ୍ କରୁଛେ, ଆଗକୁ ମଧ୍ୟ ଖବର ଜାରି ରହିବ। ଆପଣଙ୍କୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ମହାରାଷ୍ଟ୍ରରୁ ଆସିଲା ଚାଞ୍ଚଲ୍ୟକର ଖବର। ମଇଁଷି ପେଟରୁ ବାହାରିଲା ସୁନାର ମଙ୍ଗଳସୂତ୍ର। 2.5 ଘଣ୍ଟାର ଅପରେସନ ହେଲା।